ଇଏ ଇନ୍ଦିରା ଗାନ୍ଧୀ, ଇଏ ରାଜୀବ ଗାନ୍ଧୀଠୁ ଦିଆଯାଉଛି। ନରେନ୍ଦ୍ର ମୋଦି କଲା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ନରେନ୍ଦ୍ର ମୋଦି କଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ବାବୁଲା ଭାଇନା ବସ। ନରେନ୍ଦ୍ର ମୋଦି ଆବାସ ଯୋଜନା। ଇଏ ଆମ ଗାଁରେ ଦେଶୀ, ଆମ ଗାଁ ଗହଳିରେ ଏ ଦେଶୀ ମଦ ବିକିଲେନି। ଦେଶୀଟା ବିକିଲେ କି ନାହିଁ ବାବୁ ମାମା? ଦେଶୀଟା ଏ ବୀର ବୋତଲ, ବୀର ବୋତଲ, ଏ ବୀର ବୋତଲରେ, ଏ ନିପୁରେ ପୁରୁଣା ବୋତଲରେ ନୂଆ ମଦ ଦେଲା ଦିଏ। ଦେଶୀ ପରଟା ଦେଲେନି, ଯୋଉଟା ଖାଇଲେ ଲୋକ ମରେ। କଂଗ୍ରେସ ଗ୍ରାମାଞ୍ଚଳରେ ନଳକୂପ ଆରମ୍ଭ କରିଥିଲା, ପିଇବାର ପାଣି, ପିଇବାର ପାଣି ଆରମ୍ଭ କଲା କଂଗ୍ରେସ ଦଳ। ନବୀନ ପଟ୍ଟନାୟକ ସରକାର, ବିଜେପି ସରକାର ଗାଁ ଗାଁରେ ଭାଟି ବସେଇଲା, ଗାଁ ଗାଁରେ ମଦ, ଦେଶୀ ମଦ ଭାଟି ବସେଇଲା। ଏଟା ସତ୍ କି ମିଛ କୁହ ମା? ଗାଁ ଗାଁରେ ମଦ ଭାଟି ବସେଇଲା। ଏବେ ବସେଇଲା ଆଉ ଗୋଟେ ସେ ଗେଟ୍ ଲଗା ଆଉ ଗୋଟେ ମଦ ଭାଟି ବସେଇଲା। ଆଜି କଂଗ୍ରେସ ଯାହା ଦେଇଛି, କଂଗ୍ରେସ ଦଳ ଦେଇଛି। ତମେ ଚିହ୍ନି ରଖା, ତମେ ଚିହ୍ନି ରଖା ବିଜୁ ଜନତା ଦଳ, ବିଜେପି ଦଳକେ, ଯୋଉଟା କି ଗରିବ ଖଟିଖିଆ ମଜଦୁର ମାନଙ୍କର ସେବା କରିବା ପାଇଁ ଅଛି କଂଗ୍ରେସ ଦଳ। ଏମାନେ ତମ ପାଇଁ ନୁହନ୍ତି। ନିର୍ବାଚନ ସମୟରେ କୋଉ ମାଇନ୍ସ ବାଲା ଆସୁଛି, କୋଉ ଫାଇନ୍ସ ବାଲା ଆସୁଛି, ଯୋଉ କଳା ବେପାରୀ ଦଲାଲ ମାନେ ଆଜି ଯେମିତି ଲକ୍ଷ୍ମୀପୁର ଏମଏଲଏ କେ ଘେନି ଘେନି ଖାଇଲେ, ଘେନିଲେ କି ନାହିଁ କୁହା? କେଡ଼େ କେଡ଼େ କଥା କହୁଥିଲା। ତମର ଏଇଟା ପୁରୁଣା ଏମଏଲଏ କେ ଘେନି ନେଲେ, ଏମପି କେ ଘେନି ନେଲେ। ଏଟା ସବ୍ କେମିତି କୁହା? ଲଢିବାର ଶିଖିଛୁ, ଲଢିବା ଗୋଟିଏ ବିନ୍ଦୁ ରକ୍ତ। ଆରେ ଗାଈ ମେଣ୍ଢି ଛେଳି ପୁଙ୍ଗୁଳା ସବୁ ବିକ୍ରି ହେବେ, ଗାଈ ମେଣ୍ଢି ଛେଳି ବିକ୍ରି ହେବ, ଷଣ୍ଢ କେବେ ବିକ୍ରି ହେଲାନି କି? ଗୋଟେ ପଦ କଥା ମା ମନେ କୁହା, ଷଣ୍ଢ କେବେ ବିକ୍ରି ହେଲାନି କି? ଷଣ୍ଢ ଯେନେ ପାରେ ତେନେ ଯାଇସି, ମୁଣ୍ଡ ହଲେଇ ଦେଇଛି ସବୁ ବର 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 ଭାଙ୍ଗଛି। କଂଗ୍ରେସ ଦଳରେ ଯୋଉମାନେ ଅଛନ୍ତି ଷଣ୍ଢ, ମା ମନେ ହେଲେ ଦେବୀ ଦୁର୍ଗା। ମା ମାନେ ଯୋଉ ଅଛନ୍ତି କଂଗ୍ରେସ ଦଳରେ, ଇଏ ଚଳନ୍ତି ଦେବୀ ଦୁର୍ଗା। ଯେ ପର୍ଯ୍ୟନ୍ତ ମା ମାନେ ଆଜି କଂଗ୍ରେସ ଦଳରେ ଅଛନ୍ତି, ସେ ପର୍ଯ୍ୟନ୍ତ ଏଇ ଷଣ୍ଢ ମାନଙ୍କୁ ଆଉ ଚିନ୍ତା ନାହିଁ। ସେମାନେ କଂଗ୍ରେସ ମାଟି, ସ୍ୱାଭିମାନର ମାଟିକୁ, ଏ ଅଞ୍ଚଳର ମାଟିକୁ ବଞ୍ଚେଇକି ରଖିବାର ହଉଛି ଧର୍ମ ଆମମାନଙ୍କର। ମୁଁ ବିଶେଷ କିଛି କହୁନି, ଧନ୍ୟବାଦ ଦେବି। ମୁଁ ଗଲା କାଲି ନା ପରଦିନ ରାତିରେ କହିଲି ମଣି ଭାଇନାକୁ, ଆମର ପ୍ରକାଶ ମନୋହର ଭାଇନା, ମୁନା ଖାନ, ବାପୁନି, ଆମ ପୂର୍ବତନ ଚେୟାରମ୍ୟାନ, ଯୁବ ଚେୟାରମ୍ୟାନ, ତୋଠୁ ସାନ ଆହୁରି ଶଙ୍କର ରାଓ, ଯୁବ କଂଗ୍ରେସର ମୋ ସାଙ୍ଗରେ ପୁରୁଣା ପ୍ରେସିଡେଣ୍ଟ ରାଜୀବ ନାୟକ, ଏମାନଙ୍କ ସହିତ ଆଲୋଚନା କଲି। ସାନ ମହାପାତ୍ର ଭାଇନା, ସାନ ବାବୁ ଆଲୋଚନା କଲି, ଭବାନୀ ସହିତ ଆଲୋଚନା କଲି, ଚେୟାରମ୍ୟାନ ସହିତ ଆଲୋଚନା କଲି, ଇଆଡ଼େ ଅମରକୋଟରେ ମୁନା ସହିତ ଆଲୋଚନା କଲି, ନବରଙ୍ଗପୁର ମୁନା ତ୍ରିପାଠୀଙ୍କ ସହିତ ଆଲୋଚନା କଲି, ଟୁଲୁ ସାହୁ ସହିତ ଆଲୋଚନା କଲି। ମୁଁ କହିଲି, ସମସ୍ତ ମା ଭଉଣୀକି ଅନୁରୋଧ କରିଥିଲି, ସମସ୍ତ ଯୁବ ଭାଇମାନଙ୍କୁ ଅନୁରୋଧ କରିଥିଲି ଯେ ଦୟାକରି ସମସ୍ତେ ଏଇଠି ଗୋଟେ ଏକତ୍ରିତ ହବା। ଆମ ଭିତରେ ଖୋଲା ହୃଦୟ, ଖୋଲା, ମୋର ଆଗ ଆଡୁ ଖୋଲା, ପଛ ଆଡୁ ଖୋଲା, ଖୋଲା ମେଲା, ଆଗ ଆଡୁ ଖୋଲା, ପଛ ଆଡୁ ଖୋଲା ମେଲା।
ଖୋଲାଖୋଲି ଆମେ ଆଲୋଚନା କରିବା, କଂଗ୍ରେସ କର୍ମୀଙ୍କ ସାଙ୍ଗରେ ଖୋଲାଖୋଲି ଆଲୋଚନା କରିବା, ବସିବା ଏବଂ କଂଗ୍ରେସକୁ ଏକଜୁଟ କରିବା। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମେ ସମସ୍ତେ ଏକଜୁଟ ହେଇ ଲଢ଼ିବା। ଯିଏ ଆମକୁ ବେଇମାନ କରିଛି, ବିଜୁ ଜନତା ଦଳ ଟିକଟ ଦଉ, ଆମେ ସମସ୍ତେ ଏକଜୁଟ ହବା। ବିଜୁ ଜନତା ଦଳ ସେମାନଙ୍କୁ ଟିକଟ ଦଉ, କଂଗ୍ରେସ ସେଇଠି ଜିତେଇବା। ଇଏ ହଉଛି ଆମର ସଂକଳ୍ପ। ମା ମାନେ ଲଗା ହୁଲାହୁଲି, ସମସ୍ତେ ଏକଜୁଟ ହେବାକୁ ପଡିବ। ମା ଭଉଣୀମାନେ, ଯୁବକମାନେ, ଜାତି, ଧର୍ମ, ଦଳ, କଳ ନିର୍ବିଶେଷରେ ଆମେ ସମସ୍ତେ ଏକଜୁଟ ହବା। ଏ ଯୋଉ ଦୁର୍ନୀତି, ଏ ଯୋଉ ଅନ୍ୟାୟ ଅତ୍ୟାଚାର, ତାକୁ ପ୍ରତିଶୋଧ କରି ତାକୁ ପ୍ରତିରୋଧ କରିବାକୁ ପଡିବ ଏବଂ ପଦାଘାତ କରିବାକୁ ପଡିବ, ପଦାଘାତ କରିବାକୁ ପଡିବ। କଂଗ୍ରେସ ଦଳ ଯାହାକୁ ଟିକେଟ ଦେବ ପଞ୍ଚାୟତ ନିର୍ବାଚନରେ ଆମେ ସମସ୍ତେ ଏକଜୁଟ ହେବାକୁ ପଡିବ। ନବୀନ ପଟ୍ଟନାୟକକୁ, ବିଜୁ ଜନତା ଦଳକୁ ସବକ ଶିଖାଇବାକୁ ପଡିବ ଯେ ଆମେ ମେଣ୍ଢି ମଇଁଷି ନୁହଁ, ଆମେ ମେଣ୍ଢି ଛେଳି ନୁହଁ, ଆମକୁ ମୁଣ୍ଡ ପିଟିକିରି 5 ଟଙ୍କାରେ ଭୋଟ ଦେବ, ଏଇଟା ଏ ମାଟି କେବେ ବରଦାସ୍ତ କରିବନି, ତାକୁ ଜବାବ ଦେବାକୁ ପଡିବ। ନାନା ମା ଭଉଣୀମାନେ, ମୁଁ ଆପଣମାନଙ୍କୁ ନିବେଦନ ହାତ ଯୋଡ଼ି ଭଗବାନ ପ୍ରତି କଂଗ୍ରେସ ଦଳ ତରଫରୁ ଆପଣଙ୍କୁ ପାଦ ଧରି ନିବେଦନ କରେ, ସ୍ୱାଭିମାନ ପାଇଁ, ମୋର ସ୍ୱାଭିମାନ ପାଇଁ ନୁହଁ, ଏ ମାଟିର ସ୍ୱାଭିମାନ ପାଇଁ, ଏ ମାଟିର ସ୍ୱାଭିମାନ ପାଇଁ ଆପଣମାନେ ସମସ୍ତେ ଏକଜୁଟ ହୁଅନ୍ତୁ। ଯେଉଁମାନେ ବେଇମାନ କରିଛନ୍ତି ତାକୁ କଡ଼ା ଜବାବ ଦିଅନ୍ତୁ, କଡ଼ା ଜବାବ ଦିଅନ୍ତୁ। ମୁଁ ସାଧାରଣ ଘର ପରିବାରର ପିଲା, ମୁଁ ଆସିଛି, କଂଗ୍ରେସ ଦଳ ମତେ ସମ୍ମାନ ଦେଇଛି, ସମ୍ମାନ ଦେଇଛି। ଯେତେବେଳେ ଆମେ ଯଥେଷ୍ଟ ସମ୍ମାନ ଦିଆଯାଇଛି, ସେଥିପାଇଁ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ, ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ କଂଗ୍ରେସ ଦଳ ଅଛି, ରହିବ। ଗାନ୍ଧୀ ପରିବାର, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଗାନ୍ଧୀ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ କଂଗ୍ରେସ ଦଳରେ ଗାନ୍ଧୀ ପରିବାର ରହିବେ। ଏତିକି କହି ମୁଁ ଆପଣମାନଙ୍କୁ ନିବେଦନ କରିବି, ଆସନ୍ତା 31 ତାରିଖ ଦିନ ଯୋଉ ମା ଆମ ପାଇଁ କାନ୍ଦୁଥିଲା, ଯୋଉ ମା ଆମ ପାଇଁ ଶହୀଦ ହେଇଥିଲା, ସେ ହେଉଛି ଇନ୍ଦିରା ଗାନ୍ଧୀ, ସେ ହେଉଛି ଇନ୍ଦିରା ଗାନ୍ଧୀ। ତାର ଶହୀଦ ଦିନ ନବରଙ୍ଗପୁର ପାପଡ଼ାହାଣ୍ଡି ଠାରେ ହବ। ସବୁ ସେଇଠି ଆସନ୍ତା 31 ତାରିଖ ଦିନ ସେଇଠି ନିରଞ୍ଜନ ପଟ୍ଟନାୟକ ଆସିବେ ଏବଂ ଡକ୍ଟର ଚେଲା କୁମାର ଯେ ଓଡ଼ିଶା ଦାୟିତ୍ୱରେ ଅଛନ୍ତି, ସେ ଆସିବେ। ରଣଜିତ ସିଂ ସୁରଜବାଲା ବି ଆସିବେ, ଯେ ରାହୁଲ ଗାନ୍ଧୀଙ୍କର ଅତି ନିଜର, ଆସିବେ। ସେଥିପାଇଁ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଆପଣମାନେ ସମସ୍ତେ ନବରଙ୍ଗପୁର ଆସନ୍ତୁ, ଏ ପାଖଟା। ମୁଁ ଆଉ ବିଶେଷ କିଛି କହୁନି। ମୁଁ ଧନ୍ୟବାଦ ଦେବି ଆଜିର ଆୟୋଜକମାନଙ୍କୁ, କୋଟପାଡର, କୁନ୍ଦୁରାର, ବୈପାରର, ମୁଁ ସମସ୍ତ ଆୟୋଜକମାନଙ୍କୁ ଧନ୍ୟବାଦ ଦେବି ଏବଂ ତା ସହିତ ଆପଣଙ୍କ ଜିଲ୍ଲା ସଭାପତି ମୀନାକ୍ଷୀ ଭାଇ ଗୋଟେ, ମୋର ଗୋଟେ ବୋଲି ମାଇଚି, ମୋର ଗୋଟେ ବୋଲି ମାଇଚି। ଆରେ ଫ୍ରେଣ୍ଡସିପ ଅନେକ ଅଛି, ବେଶୀ ସାଙ୍ଗସାଥି ଅଛି, ମାତ୍ର ମାଇଚି ଗୋଟେ ଅଛି। ଏବଂ ସାମ୍ବାଦିକ ବନ୍ଧୁ, ତମକୁ ନମସ୍କାର। ଏତେବେଳେ ଯାଏ ପାଣି ଟୋପେ ଆମେ ଦେଇନି ତମକୁ।
ଏତେବେଳେ ଯାଏଁ ଆମେ ତମକୁ ପାଣି ଟୋପେ ଦେଇନୁ। ସାମ୍ବାଦିକ ବନ୍ଧୁମାନେ, ଲଢ଼ା ସାମ୍ବାଦିକ ବନ୍ଧୁ ଏବଂ ତାଳି ମାରାରେ ମା ମାନେ ଗୋଟେ ହୁଳହୁଳି ଦିଆ। ହଁ, ସାମ୍ବାଦିକ ଜୋର ବାଜିଲା। ଆଉ ମୁଁ କହିବାକୁ ଚାହେଁ ଯେ ଆପଣମାନେ ଆସିଥିବାରୁ ସାମ୍ବାଦିକ ବହୁତ ବହୁତ ଧନ୍ୟବାଦ। ତା ସହିତ ମଞ୍ଚସ୍ଥ ବ୍ରହ୍ମପୁରରୁ ଆମର ଆସିଛନ୍ତି ରୟାଲ ଟାଇଗର ଗଞ୍ଜାମ ବାଘ, ଓଡ଼ିଆରେ ବାଘ, ଦୁର୍ଗାନା ବାଘ ବୋଲି କହିବ, କଣ କହିବେ ରେ? ବାଘ। ବାଘ ଗୋଟେ କାଣ୍ଡ ହେଲା, ଭାଲୁ ଗୋଟେ କାଣ୍ଡ ହେଲା। ମୁଇଁ ଭାଲୁ, ମୁଁ ରାମ୍ପି ଦେବି, ସେ ଖାଇଦବ। ମୁଇଁ ରାମ୍ପିବି, ସେ ଝାମ୍ପିବ। ମୁଁ ଭାଲୁ, ମୁଁ ରାମ୍ପିବି, ସେ ବାଘ ଧରିକିରି ଭସ ଭସ ପଳେଇବ। ଆଉ ନବୀନର ବୁଆ ନ ଦିଶେ, ନବୀନର ବୁଆ ନ। ଆମେ ଦି ଭାଇ ବୁଲିଲେ ରଣବୀର କୋରାପୁଟ ଜିଲ୍ଲା ସଫା। ସେଥିପାଇଁ ମୋ ଭାଇମାନେ, ଯୁବକ ଭାଇମାନଙ୍କୁ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ମୋ ମା ମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କଲି। କୋରାପୁଟିଆ ଛୁଆ, ନମସ୍କାର, ଧନ୍ୟବାଦ। ଯୋଉମାନେ ଆୟୋଜନ କରିଛନ୍ତି, ପୁନର୍ବାର ଯୋଉମାନେ ଆୟୋଜନ କରିଛନ୍ତି, ଧନ୍ୟବାଦ।